ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କମ୍ପିଟିସନ୍ ସକ୍ସେସ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଥିଲେ 2021ରେ, ସେମାନଙ୍କ ପାଇଁ ନୋଟିଫିକେସନ୍ ବାହାରି ଯାଇଛି। ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ ଏବଂ କେବେ ହେବ ଏକ୍ଜାମ୍ ଏବଂ କିପରି ଭାବରେ ଆପଣମାନେ ପଢ଼ିବେ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି ଏବଂ ଲାଷ୍ଟ ଡେଟ୍ କେବେ ଅଛି ଏବଂ ଯେଉଁ 6ରୁ 10 ପିଲା, 6ରୁ 9 କ୍ଲାସ୍ ପିଲା ଆପ୍ଲାଏ କରିପାରିବେ କି, ତାର ମଧ୍ୟ ସୂଚନା ଦେବି। ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ କିଛି ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ମାତ୍ର ଲାଇକ୍ କରନ୍ତୁ ଏବଂ ଆଦର୍ଶ ବିଦ୍ୟାଳୟ ରିଲେଟେଡ଼ ପ୍ରତିଟି ମୁହୂର୍ତ୍ତର ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ପ୍ରଥମ କଥା ହେଲା, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, 250 ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା। ମାର୍ଚ୍ଚ 8 ତାରିଖରେ ତାହେଲେ ଆପଣମାନଙ୍କର ପ୍ରବେଶିକା ପରୀକ୍ଷା ହେବ। ଏବଂ ଦେଖନ୍ତୁ, ଏଠି ଦେଇଛି କ'ଣ ନା ଆମର 6 ଶ୍ରେଣୀର ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ତାହେଲେ ହେଉଛି ଫେବୃଆରୀ 20 ହେଉଛି ତାର ହେଉଛି ଲାଷ୍ଟ ଡେଟ୍। ଓକେ, କେବେ ନା ଫେବୃଆରୀ 20 ହେଉଛି ଲାଷ୍ଟ ଡେଟ୍। ଏବଂ ଆପଣମାନଙ୍କର ଫର୍ମ କେବେ କେଉଁଠି ଉପଲବ୍ଧ ହେବ ନା ww.oab.edu.in form download କରିକି ତାପରେ ଆଗ୍ରହୀ ଆଦର୍ଶ ବିଦ୍ୟାଳୟରେ ଜମା କରିବେ। ତାହେଲେ ହେଉଛି ଆପଣ ଯେଉଁ ଆଦର୍ଶ ବିଦ୍ୟାଳୟ ଚାହିଁବେ, ସେ ଆଦର୍ଶ ବିଦ୍ୟାଳୟ ନେଇକି ଜମା କରିପାରିବେ। ଆପଣଙ୍କ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ ନେଇକି ଜମା କରିପାରିବେ। ଏବଂ ଦେଖନ୍ତୁ, ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଓ ତା ସହିତ ଏତଦ୍ ବ୍ୟତୀତ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ଖାଲି ସିଟ୍ ପାଇଁ ଲାଟରାଲ ଏଣ୍ଟ୍ରି ମାଧ୍ୟମରେ ନାମ ଲେଖା ହେବ। ତାହେଲେ ଯେଉଁ ପିଲାମାନେ ଚାହୁଁଥିବେ ଅଷ୍ଟମ କିମ୍ବା ନବମ କିମ୍ବା ସପ୍ତମରେ ପଢ଼ିବା ପାଇଁ, ସେମାନେ ଲାଟରାଲ ଏଣ୍ଟ୍ରି ଦେଇକି ସେମାନେ ଫର୍ମ ଫିଲ୍ଅପ୍ କରିକି ତାହେଲେ ପଢ଼ିପାରିବେ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଉଛି କ'ଣ ନା ଚଳିତ ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ 50% ସିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବ। ଆଦର୍ଶ ବିଦ୍ୟାଳୟ ନାମ ଲେଖା ହେବା ପାଇଁ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢ଼ୁଥିବା ଦରକାର, ନଚେତ COR ପାଇଥିବା ଓଡ଼ିଆ ମାଧ୍ୟମ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟ ପଢ଼ୁଥିବା ଦରକାର। ତାହେଲେ ଏଇଟା ହେଉଛି କ'ଣ ନା ଯେଉଁ ସରକାରୀ ବିଦ୍ୟାଳୟ ପଢ଼ୁଥିଲେ, ତାହେଲେ ଆପଣମାନେ ଆଦର୍ଶ ବିଦ୍ୟାଳୟ ଦେଇପାରିବେ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ କିପରି ଭାବରେ ଫର୍ମ ଡାଉନଲୋଡ଼ କରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଏଇ ଯେଉଁ ସାଇଟ୍ ବି ଦେଇଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆପଣମାନେ ପାଇପାରିବେ ଫର୍ମ। ଓକେ, ଏହା ଥିଲା ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା ଏବଂ ଏହାପରେ ମୁଁ କିପରି ଭାବରେ ଫର୍ମ ଡାଉନଲୋଡ଼ କରିବେ, ତାର ଗୋଟେ ଭିଡ଼ିଓ ନେଇକରି ଆସିବି। ରହିଲି, ଜୟ ଜଗନ୍ନାଥ।